Hello friends, good morning. Welcome back to my channel Titon's Princess Handisala.
ମଜା ଆସିଗଲା।
ତ ଆଜି ୟେସ୍, ଆଜି କ୍ୟାପ୍ଟେନ କୁକ୍ ତିଆରି କରୁଛନ୍ତି ମଛଲି, ଜଲ କି ରାନୀ ମଛଲି କା ଲାଙ୍ଗୁଡ଼।
ଏବେ ସବୁ ଗୁଳା ଘାଣ୍ଟା ହେଇଯାଇଛି, ସେଥିପାଇଁ କହୁଛନ୍ତି ଟିଟନ ପ୍ରିନ୍ସେସ୍।
ହଁ, ସତରେ ଲାଙ୍ଗୁଡ଼, this is ଲାଙ୍ଗୁଡ଼।
ଆଜି ପ୍ରିନ୍ସେସ୍ ହାଣ୍ଡିଶାଳରେ ଲେଙ୍କା ବାବୁ ଅଛନ୍ତି।
ଟିଟନ୍ସ ପ୍ରିନ୍ସେସ୍ ହାଣ୍ଡିଶାଳ।
ହଁ, ଆଉ ସିଏ ଏଇଟା ଆକ୍ଚୁଆଲି ରେସିପି ବ୍ଲଗଟା, କିନ୍ତୁ ମୁଁ ଆକୁ ପ୍ରିନ୍ସେସ୍ ହାଣ୍ଡିଶାଳରେ ପକେଇବିନି, ମୁଁ ଏଇଟା ଆମ ବ୍ଲଗରେ ହିଁ ପକେଇବି।
ଅବଭିୟସ୍।
ହଁ, ଯେହେତୁ ପ୍ରିନ୍ସେସ୍ ହାଣ୍ଡିଶାଳରେ କେବଳ ପ୍ରିନ୍ସେସ୍ ହିଁ ରହିବେ।
ଆଉ ଆମେ ପ୍ରିନ୍ସେସ୍ ହାଣ୍ଡିଶାଳକୁ ଟ୍ୟାଗ ବି କରିଦେବୁ ଏଥିରେ।
ଓକେ, ହଁ ଠିକ, ଦୁଇଥିରେ ପକେଇଦେବା ନହେଲେ। ତ ଲେଙ୍କା ବାବୁ ନେଇକି ଆସିଛନ୍ତି ସକାଳୁ ସକାଳୁ ବଜାର ଯାଇକି ମୋ ପାଇଁ ମାଛ। କେବଳ ଏତିକି ନୁହଁ, ବଡ଼ ମାଛ ଆଣିଛନ୍ତି କଟାଟା ଏତିକି, ଏଇଠି ରହିଲା ଚୁନା ମାଛ। ଆଉ ଭାବିଲେ କାଳେ ଗୋଟେ ମାଛ ମତେ ଅଣ୍ଟିବନି, କାଲି ବି ରବିବାର ଅଛି, ଖିଆ ହବ। ଆଉ ଏକାଥରକ ଦି ପ୍ରକାର ମାଛ ଧରି ପଳେଇ ଆସିଛନ୍ତି। କହିଲେ ଆଜି ମୁଁ ତୋ ପାଇଁ ବନେଇବି, ତୁ ଖାଇବୁ। କାହିଁକିନା ସେଦିନ ଚିକେନ ବନେଇଥିଲେ, ମାନେ ମୁଁ କେବେ ଭାବିନଥିଲି ଏତେ ବଢ଼ିଆ ଚିକେନ ଟେଷ୍ଟି ଲାଗିବ। ମୁଁ ଭାବୁଥିଲି ମୁଁ ଆଉ ମୋ ମା ହିଁ ବହୁତ ବଢ଼ିଆ ବନାଉ ବୋଲି, କିନ୍ତୁ ମୋ ମାଆକୁ କହିଲି, ମୁଁ କହିଲି ତୋ ଜଇଁ ତତେ ବି ତଳେ ପକେଇଦେଲେ। ମାନେ ଦେଖନ୍ତୁ, ଡେଲି ଡେଲି ରୋଷେଇ କରୁଥିବା ଲୋକ ଆଉ ଗୋଟେ ଜିନିଷ ଖାଉଥିବା ଲୋକ ଭଲ କରିବେ ସେଇଟା ଅଲଗା କଥା। ଲେଙ୍କା ଆଉ ନନଭେଜ ଖାଆନ୍ତିନି ବି, ଆଉ ପୁରା ମନ ଦେଇକି ଏତେ ମନରୁ କରିଥିଲେ, ସେ ଚିକେନଟା ବଢ଼ିଆ ହେଇଥିଲା। ତ ଆଜି ହୋପଫୁଲି ମାଛ ବି ବହୁତ ବଢ଼ିଆ ହବ। ତ ଏବେ ଏଇଟା ଧୁଆ ହେଲା।
ଏଟା ଧୁଆଇକି ଆଗ ପ୍ରିପେୟାର କରିକି ଆକୁ ଭାଜିଦେବି, ସିଏ ବେଲିଲା ଭିତରେ ଆକୁ ରେଡି କରିକି ବଚାଅ।
ହଁ, ଆକୁ ତମେ ଗୁଣ୍ଡ ଫୁଣ୍ଡ ଯାହା ଗୋଳେଇକି ପକେଇଦବ।
ମୁଁ ହାତ ହେବିନି, ମତେ ପକେଇଦେ।
ପକେଇଦେବି କି?
ହଁ, ପକେଇଦେଲେ ମୁଁ ରେଡି କରିଦେବି।
ଓକେ ଓକେ Okay okay. ଆମର ହଳଦୀ ରହିଲା ଏଇଠି, ହେଲା। ମୁଁ ଲୁଣ। ଆଉ ଗୋଟେ ବଢ଼ିଆ ଜିନିଷ, ବର୍ଷେ ଅପେକ୍ଷା କଲା ପରେ ମୋର ଫାଇନାଲ ଗିଫ୍ଟ ମୁଁ ପାଇଛି। ଆଉ ବହୁତ କ୍ୟୁଟ୍ ଦେଖାଯାଉଛି।
ଓ ଭାଇ ସାହେବ, ସେଟା ତ ସ୍ପେଶାଲ କୁହାଯିବ, ଏବେ ଖାଲି ଦେଖେଇ ଦେଇଥା, ପଛରେ କୁହାଯିବ ତା ବିଷୟରେ।
ହଁ, ହାଡ଼ା ପରେ ୟୁଜ୍ ହେବ, କାହିଁକି ନା ଏଇଥିରେ ଟିକେ ଟିକେ ଡଷ୍ଟ ଲାଗିଛି, ଆକୁ ପରିଷ୍କାର କରିବାକୁ ପଡ଼ିବ।
ବହୁତ ସୁନ୍ଦର,
ବହୁତ ସୁନ୍ଦର ଦେଖାଯାଉଛି। Thank you ଯିଏ ଆମକୁ ଦେଇଛନ୍ତି।
ସେଟା ପଛରେ କୁହାଯିବ।
ଆମେ ନା କହିବୁନି, ପୁଣି ଅନ୍ୟମାନେ ମାଗିଲେ ଆମକୁ ଶୋଧିବେ ସିଏ।
ନା ନା, ସେଟା ପଛରେ ରିଭିଲ୍ କରାଯିବ ନା ୱିଥ୍ ଫେସ୍।
ହଁ, ଠିକ ଠିକ।
ହେଲା, ସ୍ପେଶାଲ ଓକେଜନଟାକୁ ସ୍ପେଶାଲ।
କେତେ ଲୁଣ ଦେବି ଲେଙ୍କାବୁ?
ହଁ, ଦେଇଦେ।
କେତେ ଲୁଣ ଦେବି? ଏତିକି?
ହଁ, ଦେନି।
ଆଉ ହଳଦୀ, ଏଭରେଷ୍ଟ ହଳଦୀ, the best ଏଭରେଷ୍ଟ ହଳଦୀ।
କନ୍ଧମାଳରୁ ନିଆହେଇଛି।
ଏତିକି।
ସେତିକି ଥାଉ ନା।
ଆଉ କିଛି ପଡ଼ିବ? ସେତିକି। ଆକୁ ଗୋଳେଇ ବଟେଇ ଏବେ
ୟେସ୍,
ଗୋଳା।
ଲୋକ ତ ଏଥିରେ ସେ କର୍ଣ୍ଣଫ୍ଲାୱାର ବି ପକେଇ ଦଉଛନ୍ତି।
ଛି, ମତେ ଏଇଟା ଭଲ ଲାଗେନି।
ପକେଇ ଦଉନି।
ଆଉ ମୁଁ ହେଇଗୁଡ଼ା ଆମର ଏଗୁଡ଼ା କିଣା ହୁଏନି କେବେ ବି, ବେକିଂ ସୋଡ଼ା, କର୍ଣ୍ଣଫ୍ଲୋର ଏଗୁଡ଼ା କେବେ କିଣା ହୁଏନି।
ମେରେ କୋ ମୁଁ ପୁରା ସିଧା ସାଧା। ସେତେବେଳେ ହିଁ ମାଛର ଏଟା ତ ତା ଟେଷ୍ଟ ଖାଇଲ, ମାଛର ଟେଷ୍ଟ କେତେବେଳେ ପାଇବ?
ହଁ, ଆମେ ପୁରା ଆମର ଟିକେ ଲୁଜ୍ ରହୁଛି, ଯୋଉ କୋଉଠୁ ଗୋଟେ ଗ୍ୟାସର ସ୍ମେଲ୍ ଆସୁଛି, ସେଥିପାଇଁ ସବୁବେଳେ ଆକ୍ଚୁଆଲି ସ୍ମେଲ୍ ଆସୁ ନ ଆସୁ ସିଲିଣ୍ଡରରୁ ହିଁ ବନ୍ଦ କରିଦେବା କଥା ନା।
ନା ନା, ସେଟା ରେଗୁଲାର ପ୍ରାକ୍ଟିସ ହବା ଦରକାର। ମାନେ ଏମିତି କେତେବେଳେ ଟିକେ ଛାଡ଼ି ଟିକେ ନାହିଁ, ରାତିରେ ଶୋଇଲା ବେଳକୁ ତ କମ୍ପଲସରି। ତା ଭିତରେ ଯଦି ଲଙ୍ଗ ଗ୍ୟାପ୍ ପାଇଁ ବି ଯେତେବେଳେ ସପୋଜ ବନ୍ଦ କରିକି ରହୁଛ ନା, ଘରେ କିଛି ଶୋଉଛ, ଖରାବେଳେ ବନ୍ଦ କରି ରହୁଛ, ଘର ବନ୍ଦ ଫନ୍ଦ କରି ଶୋଉଛ, ତ କମ୍ପଲସରି ବନ୍ଦ କରିଦେବା କଥା। ଆଉ ସିଲିଣ୍ଡର ଉପରେ ତାର ଏକ୍ସପାୟରି ବି ଦେଖିବା କଥା।
ଆଜି ମୁଁ କ୍ୟାମେରା ଓମେନ୍ ଆଉ ପୁରା ଫୁଲ୍ ଆଜି ଫୁଟେଜ ନେବେ ଲେଙ୍କା ବାବୁ।
ମାରାକୁ ଫୁଟେଜ ଚାହିଏ।
ତ ଏବେ କ'ଣ କଡ଼େଇ ବସିଲା? କଡ଼େଇ ବସିଲା।
ମାଛ କଟା ହେଲା, ବେସର ବଟା ହବନି ଆମର।
ଆଜି ବିନା ବେସର ବାଲା। ସେ ବି କହିଲେ ମତେ, ତୁ ସବୁବେଳେ ବେସର ଭଜା ଖାଉଛୁ, ଆଜି ମୁଁ ସାଧା ଭଜା କରିଦେବି ତୋ ପାଇଁ।
ୟେସ୍, ସେଇଟା ବି।
ଲେଙ୍କା ବାବୁଙ୍କର ଗୋଟେ କ୍ୱାଲିଟି ଅଛି, ସେ ମାନେ ରୋଷେଇ କରନ୍ତିନି, କିନ୍ତୁ ଯୋଉ ଜିନିଷରେ ହାତ ଦେବେ ଭାଇ ସତରେ ଟେଷ୍ଟି ହୁଏ, ଚା ହଉ ମ୍ୟାଗି ହଉ ନା।
ସେ କଣ ସେ ତା ନା
କାହନା ରଚିତା।
ନାହିଁ, ସେ ଯୋଉ ବିଗ ବସ୍ ଯିଏ ଥିଲା, ଯୋଉ ଝିଅଟା କଣ,
ଆଉ କେତେ ସାରା କୋଉ ସିଜନର?
ସେ ଯୋଉ ତିନି ଭଉଣୀଙ୍କଠୁ ବଡଟା, ତା ସ୍ୱାମୀ ନା କଣ?
ରୁବିନା ଦିଲେକ, ଅଭିନବ ଶୁକ୍ଲା।
ହଁ, ତା ଭଳିଆ କଣ କହିଲ, ଆମେ ଡିଷ୍ଟ୍ରାକ୍ଟେଡ ଜିନିୟସ୍।
ଭଲ ଲାଗନ୍ତି ସିଏ ମତେ।
ହଁ, ଦେଖିଲ ନାଇଁ?
ଡିଷ୍ଟ୍ରାକ୍ଟେଡ ଜିନିୟସ୍। ଏବେ ତେଲ ପଡ଼ିଲା। ଆମେ ଗୋଟେ ତେଲର ଜାର ଆଣିବା, କାଚ ବାଲା, ଷ୍ଟିଲ୍ ବାଲା ହଉ କି କାଚ ବାଲା ହଉ, ହେଲା।
ଏତିକି ତେଲ କାହିଁ ପଡ଼ିଲା ଜାଣିଛ?
ଆରଟା ବି ଭାଜିବ ନା?
ଏଟା ସରିଲା ପରେ ସେ ତେଲ ୱେଷ୍ଟ ହବନି, ଚୁନା ମାଛ ସେ ସବୁ ପିଇଦବ।
ହଁ। ନାଚୁନ, ନାଚି ନାଚି କରିଥିଲ। ଏବେ ବଜା ବି ନିଜେ ବଜାଇବେ ପାଟିରେ ଆଉ ନାଚିବେ।
ଆଜି ଆକ୍ଚୁଆଲି ତୁମକୁ ମନରେ କେମିତି ଆସିଲା ଯେ ଆଜି ମୁଁ ତୋ ପାଇଁ ମାଛ କରିବି ବୋଲି, କିଛି କହିବ ସେ ବିଷୟରେ?
ହୁଁ, ମୋର ତ ଏମିତିରେ ଇଚ୍ଛା ହଉନି ସ୍ମେଲ ଶୁଙ୍ଘିଲା ବେଳକୁ।
ହଁ।
ନିଜେ ଦିନ ସାରା ଶୁଙ୍ଘି ଶୁଙ୍ଘି କହିଲା ବେଳକୁ କହୁଛି ମାଛ ଲାଗୁନି। ମାଛ ବି ଆଣିବି ଆଉ କହିବୁ ଯଦି ଭଲ ଲାଗୁନି କେମିତି ଲାଗିବ? ସେମିତି କହିଲି ଭାଇ କରିଦଉ, ପଇସା ଅସୁଲ ତ ହେଇଯିବ ମାଛର କମ ସେ କମ।
ହଁ, ନଷ୍ଟ ହବନି।
ହୁଁ, ଆଉ ମୁଁ ତ ଖାଇବିନି, ତୁ ନ ଖାଇଲେ ମାନେ ତ ନଷ୍ଟ ହିଁ ନଷ୍ଟ ନା, ହଁ କି ନା?
ହୁଁ। ତେଲ ଗରମ ହେଇଗଲାଣି ନା? ଗୁରେଇ ମୋର ଏମିତି ଗୋଟେ କଡ଼େଇ ନଷ୍ଟ କରିଦେଲା ମାଜି ମାଜି।
ଗୁରେଇ ବଦନାମ ହୁଆ।
ହେଁ,
ବୋଲା ଗୁରେଇ ବଦନାମ ହୁଆ।
ଭଲ ପିଲାଟା, ସେ ଜାଣିପାରେନି ଆଉ ନା, ସ୍ନେହୀ ଛୁଆଟା।
ଚାରିଟା ତ ସବୁ। ଏଟା ପୁରା ଧୀମା ଆଞ୍ଚରେ ହବ ଧୀରେ ଧୀରେ। ଏଟା ବାପାଙ୍କଠୁ ଶିଖା କଥା,
ସେ ମୁଁ ବି ବାପାଙ୍କଠୁ ହିଁ ଶିଖିଛି। ଓକେ,
ତାଙ୍କର କାର୍ଯ୍ୟକଳାପ। ୟାକୁ କିଛି ଦରକାର ନାହିଁ।
ମାଜି ଶିଖିଛ ତାକୁ?
ହଁ, ୟାକୁ ବୁଝିକି ଆସିଲି। ମୁଁ କହିଲି ବାବୁ ଏମିତି ଜିନିଷ, କହିଲେ ଆକୁ କିଛି ଦରକାର ନାହିଁ, ନା ଚିପା ହବ ନା ଘଷା ହବ।
ଏ ବା ମଇଳା ଥିବ।
ଶୁଣ, ନା ନା ଧୁଆ ହବ।
ନାଇଁ, ତା ଭିତରେ ସାଇଡରେ ଯୋଉ ମଇଳା ଥାଏ, ଯୋଉ
କହିଲା ଏଟା ଡାଇରେକ୍ଟ। କହିଲା ଯଦି ପିତା ଲାଗିଲା କଣ ହେଲା, କାଲିକି ଦି ଡବଲ ମାଛ ଦେବି, ପଇସା ନେବି।
ମଇଳା କେମିତି ନଥିବ ଯେ ତା ଭିତରେ?
ମଇଳା
ଯୋଉ ସାଇଡରୁ ଯୋଉ ଗୋଟେକୁ କରି ଦେଖ, ଯଦି ସେମିତି ବାହାରିବ କରିବାକୁ ପଡିବ, ନହେଲେ ଅସନା ଲାଗିବ।
ଆରେ ଚିପିଲେ ତ ସମସ୍ତଙ୍କ ଭିତରୁ ବାହାରିବ, ସେ ଚିଅଁ ଭିତରୁ ବାହାରିବନି କି? ଏଇଟା ବି ଆଣିଥିଲି ଏଇଥିରୁ, ଖାଲି ଏଇଥିରୁ ନେକ୍ସଟ ଏଇଥିରୁ।
ସେଇଥିରୁ ନ ବାହାରିଲେ ଚଳିବ, ଏଇ ବଡ ବଡରେ ବାହାରିବ। ବାହାରୁଛି ନା କଳା କଳା? ହୁଁ, ହେଟା ପିତା ଲାଗିବ ପରେ, ହେଲେ ଅସନା ଲାଗିବ କିନ୍ତୁ।
କିଛି ପିତା ଲାଗିବନି। କମେଇ କେଜାଣି ଅସନା ତତେ ଲାଗୁଛି ତାକୁ, କିନ୍ତୁ ଖାଇଦେବା କଥା। ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ପକା ହଉଛି।
ଆଉ କିଛି ପଡିବ କି ଏଇଥିରେ?
ଆଉ କିଛି ପକାଯିବନି। ମୋ ଭଜାର ଖାସିୟତ ହେଲା ସେୟା, କିଛି ବି ନାହିଁ, ପୁରା ଦେଶୀ ଷ୍ଟାଇଲରେ ଜିନିଷ ହବ।
ହୁଁ।
ହେଲା ତ କ'ଣ ଦେଖିଲୁ ଏବେ?
ହୁଁ। ଲୁଣ ଧୋଇଲ, ଲୁଣ ହଳଦୀ ଗୋଳେଇଲ।
ହେଲା, ଇଏ ଆକୁ ବର୍ତ୍ତମାନ ରଖିଦେବି, ସେ ଭାଜିକି ରେଡ଼ି ହେଲା ପର୍ଯ୍ୟନ୍ତ।
ହୁଁ। ହୁଁ।
ଇଏ ଟିକେ ଟିକେ ୟା ହିସାବରେ ତୁ ଚିକେନରେ କ'ଣ କରିକି ରଖୁ।
Marinate.
So this is my ମଛଲି marinate.
ହଁ, ଆଉ କଣ କଣ ପଡିବ?
ଓକେ, ଆଗୁଆ ସବୁ କହିଦେବି, ଆଉ ଭିଡ଼ିଓରେ କ'ଣ ଦେଖିବ ଆଗକୁ?
ଓକେ, ବସ୍।
ହେଲା, ହଁ,
ହୁଁ, ତାକୁ ଏବେ କଭର କରିକି ରଖାଯିବ କିଛି ସମୟ।
ସେ ଖୋଲା ରହିଲେ ବି ଚଳିବ।
ଓକେ, ବିଲେଇ ତ ନାହିଁ ଏଠି।
ଏଠି ସିଏ ଏଠିକା ବିଲେଇ କେବଳ ଭଜା ମାଛ ଖାଏ। ହେଲା, ଠିକ ଅଛି।
ପୁରା ମସ୍ତ। ଭଜା ଏଇଠି ରେଡି ହେଇଗଲାଣି, ମୁଁ ଆଉ ଅପେକ୍ଷା କରିପାରୁନି। ମୁଁ ଭାବୁଛି ଗୋଟେ ଭଜା ମାଛ ଖାଇଦେବି। ତମ ଇଚ୍ଛାରେ ଦେବ କୋଉଟା ଦେବ ଯେ।
ଏଇଟା ନାଇଁ।
ବଡ଼ଟା। ଗୋଟେ ଭଜା ମାଛ ଏବେ ଖାଇବି, ତାପରେ ପଖାଳରେ ଯାହା ଖାଇବା କଥା ଖାଇବି। ଆଉ ଖାଉଥିବି, ଆଉ ଇଚ୍ଛା ଲାଗିଲା ଗୋଟେ ବି ଖାଇଦେବି ନା, କଣ ଅଛି।
ହଁ, ତାର ଅଛି ନା ମାଛ ନଥିଲେ ସିନା।
ହୁଁ, ମୋ ପାଇଁ ତ ଅଣା ହେଇଛି ନା।
ହୁଁ, କିଏ ଖାଇବ?
ମୁଁ ଖାଇବି।
ଓକେ,
ଓକେ, ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଦେଖାଯାଉଛି।
ଆଉ this is
ହେଇଗଲା ଭଜା ରେଡ଼ି, ପରଫେକ୍ଟ। ଯୋଉଥିରେ ହାତ ଦେଲେ ପରଫେକ୍ଟ। ନା ଲେଙ୍କା ବାବୁ? ଗିର୍ଜା ଗିର୍ଜା। ହଁ।
try to be perfect. ବିନା ଭାଙ୍ଗିକି ମାଛ
ହୁଁ, ମୋର ଆଁ
ସବୁଠୁ ବଡ଼, ସେଇଟା ସବୁଠୁ ବଡ଼ ଟାର୍ଗେଟ ଥିଲା।
ହଁ ବା, ଏବେ କ'ଣ ହବ ତାପରେ?
अभी छोटा छोटा लोगों को ଥାଉ, ଟିକେ ଥାଉ, ବେଶୀ ଦେବିନି। ହେଲା,
ହୁଁ, ମୋର ସେ ଗୋଟେ ମାଛ ମୁଁ ରଖିକି ଆଇଛି, ଖାଇବି ଗଲେ। ହୁଁ।
ଯଦି ସେପଟେ ବିଲେଇ ନେଇଯିବ।
ନାଇଁ, ନାହିଁ ବିଲେଇ ଏଠି। ସେ ପୁରୁଣା ଘରେ ବିଲେଇ ଆସି ଯାଇକି ନେଇଯାଉଥିଲା, ସେଥିପାଇଁ मैंने उस घर को छोड़ दिया।
एक बिल्ली दूसरे बिल्ली को कैसे बर्दाश्त कर सकता है?
ହୁଁ।
ଓକେ, ସବୁ ଏକାବେଳେ ପଡ଼ିବ।
ହୁଁ।
ହେଲା,
ହଁ, ସବୁ ଏକା ବେଳେ ପା।
ଦେଖ।
ହୁଁ।
ଘୋଡ଼ାଘୋଡ଼ି କିଛି ନାହିଁ।
କଭର ହବନି ତ?
କଭର ହବ?
ନା ତ।
କଭର କାହିଁକି?
କଭର ହୁଏନି ବା। ଏବେ କ'ଣ ହବ?
କାହାକୁ?
ଏବେ?
ଏବେ ଇଏ ଯେତେବେଳେ ଟିକେ ତଳ ଆଡୁ ହେଇସାରିବ, ତାକୁ ଓଲଟା ଯିବ। ଆଉ ଫାଇନାଲ ହବା ପୂର୍ବରୁ ଆଉ ଟିକେ କାମ ଅଛି ତାପରେ।
ଆଚ୍ଛା।
ହେଲା।
Keep watching, keep watching.
Keep watching, yes.
ମୁଁ ଚାଲିଲି, ମୋର ଖାଇବି ଗୋଟେ ମାଛ ଭଜା, ସିଆଡ଼େ ଅପେକ୍ଷା କରିଛି।
ହଁ, ମାଛ ଅପେକ୍ଷା କରିଛି। ମୋର ଚୁନା ମାଛ ଭଜା ରେଡି। ଆଉ ଅଳ୍ପ ଟିକେ ଟିକେ ହବ, ପୁରା ଧୀମା ଧୀମା ଆଞ୍ଚରେ ପୁରା 15ରୁ 20 ମିନିଟ୍ ଭାଜିଛି। ପୁରା ଧୀମା ଆଞ୍ଚ, ଯେତେ ପୁରା ସିମ୍ରେ ଯେତିକି ପସିବଲ, ସୋ that ମାଛ ପୋଡ଼ିବନି ଆଉ ଭିତରେ ସିଝି ବି ଯାଇଥିବ। ବେଳେ ଏଥିରେ ବେଳେ ବେଳେ ଲାଗିଲେ ଦେଖିଲେ ଲାଗୁଥିବ ଯେ ମାଛ ସିଝି ନଥିବ କି କଞ୍ଚା ଥିବ, କିନ୍ତୁ ନାହିଁ, ପୁରା ସିଝି ଯାଇଛି। ଯଦି ଆପଣ ଟିକେ ବି ଖଡ଼ିକା ମାରିବେ, ସେ ଭାଙ୍ଗିଯିବ। କିନ୍ତୁ ମୁଁ ଗୋଟା ରଖିଛି ତାକୁ। ମୁଁ ତାକୁ ଖଡ଼ିକା ଟିକେ କମ୍ ୟୁଜ୍ କରେ, ତାକୁ ଏମିତି ପଲଟେଇ ଦିଏ।
ହାତରେ ନା?
ନାଇଁ, ହାତରେ ନୁହଁ, ଏଇଟାକୁ ଏମିତିରେ।
ଧରିକି, ହଁ।
ପୁରା ମାଷ୍ଟର ସେଫ୍ ହେଲା, ପଲଟେଇ ଦିଏ। ସେଥିପାଇଁ ସେ ଭାଙ୍ଗିନି, ଛୋଟରୁ ଛୋଟ ମାଛ ବି ଭାଙ୍ଗିନି। ମଝିରେ କେତେଟା ପଲଟେଇଥିଲୁ ହଁ, ଆଉ ଏଥିରେ ବର୍ତ୍ତମାନ ପଡ଼ିବ ଆମର ଚିକେନ ମସଲା।
ସବୁ ଗୋଟା ଗୋଟା ଅଛି। ମସଲା।
ହାଲକା ଚିକେନ ମସଲା ପଡ଼ିକି ଟିକେ ଆଞ୍ଚ ବାଜିଯିବ, ତାପରେ ଚେଞ୍ଜ ହେଇଯିବ।
ତାପରେ ଖାଇଲା ବେଳକୁ ଯଦି ମୁଁ ଚାହିଁବି ଲେମ୍ବୁ ଚିପୁଡ଼ିବି ପା କହୁଥିଲ?
ହଁ।
ଯଦି ଖଟା।
ଲେମ୍ବୁ ଚିପୁଡ଼ି ପାରିବୁ, ତା ଦେହରେ ଧନିଆ ପତ୍ର ବି ପକେଇ ପାରିବୁ।
ଏଇଟା ପୁରା ପଖାଳରେ କ୍ରିସ୍ପି ଭଜା, ସିମ୍ପଲ, ଲେସ୍ ଅଏଲ୍ ବାଲା।
ଚିକେନ ମସଲା ବି ବହୁତ କମ୍ ୟୁଜ୍ କରିବି।
ୱାଓ, ବଢ଼ିଆ ହେଇଛି। ଏବେ ଆଉ କେତେ ସମୟ ବସିବ ଏଇଟା?
ଏଇଟା ଗୋଟେ 5 ମିନିଟ୍ ହବ ବସିବ ଖାଲି। ଯୋଉ ଚିକେନ ମସଲାଟା ପଡ଼ିଲା, ମତେ ଡର ଲାଗୁଛି ଏଥିରେ ଲାଗିବା ପାଇଁ, ଭାଙ୍ଗି ଯାଉଛି ବୋଲି। ସୋ ଟିଟନ୍ସ ପ୍ରିନ୍ସେସ୍ ହାଣ୍ଡିଶାଳରେ ବର୍ତ୍ତମାନ ମୋର ଚୁନା ମାଛ ଭଜା ରେଡି। ଆଉ here it is. କେମିତି ହେଇଛି ଦେଖିକି କହିବେ?
ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗିବ। ଆଉ ଏଇଟା ଯୋଉ 4 ପିସ୍ ଥିଲା, ମୁଁ 2 ପିସ୍ ଏମିତି ଖାଇ ଦେଇଛି, ଏଇଟା ରହିଲା। ଏବେ ଆଉ ଟିକେ ପରେ ମୁଁ ପଖାଳରେ ଖାଇବି। ତା ସାଙ୍ଗରେ ଯେତେବେଳେ ଖାଇବି ଧନିଆ ପତ୍ର ଟିକେ କାଟିକି ପକେଇବି, ଆଉ ହବ ଯଦି ଟିକେ ଲେମ୍ବୁ ଚିପୁଡ଼ିବି। ଆଉ thank you.
ହେଲା, ଖାଅ।
ସେ ସବୁବେଳେ ହେଲ୍ଦି କରିକି ଦିଅନ୍ତି। ଚିକେନ ବି ସେଦିନ କେତେ ଅଳ୍ପ ତେଲ ମସଲାରେ ବନେଇକି ଦେଲେ, ଆଜି ମାଛ ବି।
ମୋର ଦେଖ, ମାଛ ତ ତେଲ ହିଁ ନାହିଁ ଆଉ।
ଯେତେବେଳେ ଖାଇବି ମୁଁ ଦେଖେଇବି ଯେ ଆ ସାଙ୍ଗରେ କ'ଣ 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 ଲଗେଇକି ଖାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ?
ଟୁଡୁଂ, ସବସ୍କ୍ରାଇବ କରିଦେଇକି ଘଣ୍ଟିଟା ବଜେଇ।
ସବସ୍କ୍ରାଇବ କରିବ, ସେୟାର ବି କରିବେ। Okay, bye.
Tata, bye Bye.
Tata.
ଆପଣ ସମସ୍ତେ ମାନେ ମାଛ କରି ଖାଆନ୍ତୁ ଏମିତି, ବହୁତ ହେଲ୍ଦି ଲାଗିବ, ଟେଷ୍ଟି ବି ଲାଗିବ।
ଓକେ।
ବାଏ।
ଖାଇବା ଆମର ରେଡ଼ି ହେଇଗଲା। ଯେହେତୁ ଆଜି ଆଇଁଷ, ଆମେ 2 ଜଣ ଅଲଗା ଖାଇବୁ। ମୋର ଏଇଠି ପଖାଳ, ଲେଙ୍କାଙ୍କର ପଖାଳ ସେଇଠି। ଆଉ ଏଇଠି ମୋର ଚୁନା ମାଛ ଭଜା ଆଉ ଯେଉଁ ବଡ଼ ମାଛ ଭଜା ଗୋଟେ ପିସ୍, କାହିଁକିନା ସେଥିରେ 2 ପିସ୍ ଖାଇ ଦେଇଥିଲି, ଆଉ ଗୋଟେ ଅଛି ପରେ ଖାଇବି ଯଦି ଇଚ୍ଛା ହେବ। ଆଉ ଚୁନା ମାଛ ଏବେ ଇଚ୍ଛା ହେଉନି ବେଶୀ ଖାଇବାକୁ, ରଖିଦେଇଛି, ଅଳ୍ପ ଟିକେ ନେଇଛି। ଏଇଟା ଆମ୍ବୁଲ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚା। ଆଉ ଏଇଟା ପୋଟଳ ଟମାଟୋ ପୋଡ଼ା ହେଇଛି, ତା ଦେହରେ ବି ରସୁଣ କଞ୍ଚା ଲଙ୍କା ପଡ଼ି ଚକଟା ହେବ। ଆଳୁ ସିଝା ହେଇଥିଲି ଭାତରେ, ତାକୁ ଚକଟା ହେବ। ଟିକେ କଲରା ଭଜା, ଯେହେତୁ ଆମେ ଖଟା ଖାଇବୁ ସେଥିପାଇଁ ବେଶୀ କଲରା ନେଇନି। ଏଇଟା ବି ତାଙ୍କୁ ଟିକେ ଦେଇଦେଇଛି, ଏଇଟା ଯେଉଁଟା ଆମ୍ବ। ଏତିକି ଆଜି ପଖାଳ।